ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ଟିଭିକୁ। ଆପଣମାନେ ଜାଣିଛନ୍ତି, ବାଟରେ ହଗିଲେ ନାଁ ପଡ଼ିବ, ଦେଉଳ ତୋଳିଲେ ନାଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ତିନି ଜଣ ନାରୀ ସାରା ଓଡ଼ିଶାକୁ ଉଠାଉଛନ୍ତି, ପକାଉଛନ୍ତି। ସିଏ ହେଲେ ଆପଣମାନଙ୍କର ନିଶା ମହାରଣା, ରାଣୀ ପଣ୍ଡା ଏବଂ ରାଣୀ ପ୍ରିୟଦର୍ଶିନୀ। ଆସନ୍ତୁ, ଆଜି କିଛି ପ୍ରତିକ୍ରିୟା ନେବା। ଆମର ଭାଇମାନେ ଅଛନ୍ତି। ଯଦି ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣା ପାଇଁ, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସେ, ସେ ପ୍ରଥମେ କାହାକୁ ପସନ୍ଦ କରିବେ? ଜଣେ ଭାଇ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଭାଇ, ଆଚ୍ଛା, ଆପଣଙ୍କ ପାଇଁ ଯଦି ନିଶା ମହାରଣା, ରାଣୀ ପଣ୍ଡା ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ପ୍ରସ୍ତାବ ଆସେ, ବିବାହ ପ୍ରସ୍ତାବ, ଆପଣ କାହାକୁ ପସନ୍ଦ କରିବେ?
ମୋର ତ ନିଶା ମହାରଣା। ଆଉ ମୋର ନିଶା ମହାରଣାକୁ ମୋର ବହୁତ ପସନ୍ଦ ଅଛି।
ଆଚ୍ଛା, କାହିଁକି ଆପଣ ତାକୁ ପସନ୍ଦ କରୁଛନ୍ତି?
ମୋର ତ ତାର ଟଙ୍କା ଯେତେ ଅଛି, ମୋର ଖାଇଲେ ସରିବନି ଆଉ।
ଆଚ୍ଛା ଆଚ୍ଛା
ମୋର ଆଣ୍ଡିଆ ପିଇ, ରସି ପିଇ, ଯାହା କର, ମୋର ଖାଇଲେ ସରିବନି, ମୋର ଦେହକୁ ଖାଇଲେ ସରିବନି। ତାର ଲକ୍ଷ ଲକ୍ଷ ଟଙ୍କା ଇନକମ୍।
ଆଚ୍ଛା ଆଚ୍ଛା
ଆଉ ଦ୍ୱିତୀୟ କଥା ହେଲା, ମାନେ ସେ ତାକୁ ଯଦି ମୁଁ ବାହା ହେଇକି ଆମ ଘରକୁ ଆଣିବି, ତାହେଲେ ଆମ ଘରେ, ଆମ ଗାଁରେ କେହି ମୋ ସହିତ ଲାଗିବେନି।
ଆଚ୍ଛା ଆଚ୍ଛା
କାହିଁକି ନା ତାର ତ ଯୋଉ ପାଟି, ଖାଲି ବେଦ ଉପରେ ବେଦ ବାହାରିବ ଆଉ।
ଆଚ୍ଛା ଆଚ୍ଛା
ସେଥିପାଇଁ ମୋର ନିଶା ମହାରଣା ଦରକାର ଆଉ।
ତ ଭାଇଙ୍କ କହିବା କଥା ହେଲା, ସେ ଯେଉଁ ନିଶା ମହାରଣା ତାଙ୍କର ଟଙ୍କା ରଖିଛନ୍ତି, ବହୁତ ରୋଜଗାର, ତାଙ୍କ ଦିନ ରାତି 24 ଘଣ୍ଟା ତାଙ୍କର ରୋଜଗାର। ଆଉ ସେ ଯେଉଁ ପଇସା ରଖିଛନ୍ତି, ସେ ବସିକି ଖାଇଲେ ବି ତାଙ୍କ ଟଙ୍କା ସାରିପାରିବେନି ଏବଂ ତାଙ୍କ ଗାଁରେ, ତାଙ୍କ ସାହି ପଡ଼ିଶାରେ କେହି ତାଙ୍କ ସହିତ କଳି ଲାଗିବେନି। ସେଥିପାଇଁ ସେ ନିଶା ମହାରଣା ପସନ୍ଦ କରୁଛନ୍ତି। ଆସନ୍ତୁ ଜାଣିବା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସିଏ ବର୍ତ୍ତମାନ କାହାକୁ ପସନ୍ଦ କରିବେ, ନିଶା ମହାରଣା, ରାଣୀ ପଣ୍ଡା ଏବଂ ରାଣୀ ପ୍ରିୟଦର୍ଶିନୀ, ତାଙ୍କ ଭିତରୁ କାହାକୁ ପସନ୍ଦ କରିବେ? ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ କାହାକୁ ପସନ୍ଦ କରିବେ?
ରାଣୀ ପଣ୍ଡା।
ରାଣୀ ପଣ୍ଡାକୁ ପସନ୍ଦ କରିବେ। କାହିଁକି ପସନ୍ଦ କରୁଛନ୍ତି ଆପଣ ରାଣୀ ପଣ୍ଡାକୁ?
ଏଇ ଟଙ୍କା ଅଛି ବୋଲି ତାକେ ଭଲ ପାଏ।
ଟଙ୍କା ଅଛି ବୋଲି। ଆଉ କ'ଣ ତାଙ୍କର ଭଲ ଗୁଣ ଦେଖିଲେ ତାକୁ ଭଲ ପାଉଛନ୍ତି?
ଏଇ ସେବା କରନ୍।
ସେବା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆପଣ ରାଣୀ ପଣ୍ଡା କରୁଛନ୍ତି।
ହଁ।
ଆଚ୍ଛା, ଆପଣ ଭାଷାରେ ଟିକେ କୁହନ୍ତୁ ଦେଖିଆ।
ମାନେ ᱵᱚᱸᱜᱟ ᱠᱚ ᱥᱮᱵᱟ ᱵᱟᱲᱟᱭᱮᱫ ᱠᱚᱣᱟ᱾ ᱵᱮᱥ ᱦᱳᱭ, ᱢᱟᱱᱮ ᱦᱚᱲ ᱠᱚ ᱤᱭᱟᱹ ᱠᱚ ᱡᱚᱛᱱᱚ ᱵᱟᱲᱟᱭᱮᱫ ᱠᱚᱣᱟ᱾ ᱦᱳᱭ᱾ ᱛᱟᱨᱯᱚᱨᱮ
ଆଚ୍ଛା ଭାଇ ଆଦିବାସୀ ଭାଷାରେ ଟିକେ କହିଦେଲେ ଯେ ସେ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ତାଙ୍କର ବି ବହୁତ ପଇସା ଅଛି ଏବଂ ସେ ଲୋକମାନଙ୍କ ସେବା କରୁଛନ୍ତି, ତେଣୁକରି ସେ ତାଙ୍କୁ ବାହା ହେବା ପାଇଁ ପସନ୍ଦ କରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରତିକ୍ରିୟା ରଖିବେ ଏବଂ କମେଣ୍ଟ ବକ୍ସରେ ମତାମତ ରଖିବେ। ଜୟ ଜଗନ୍ନାଥ।